ଫ୍ରେଣ୍ଡସ୍, ଆଉ ଟିକେ ବାଟ ଚାଲିବା, ଦେଖିବା ପାଇବା ଯଦି ପାଇବା, ନହେଲେ ନାହିଁ ବାସ୍ ଜଙ୍ଗଲ ଟ୍ରିପ୍ ପକେଇଦେବି, ଆଉ କିଛି ନାହିଁ। ହୋ, ଭଲ ହେଇଛି ଜାଗାଟା, ହେଲେ ବହୁତ ହି ଡିଫିକଲ୍ଟ, ମାନେ ଏତେ ଖରାପ। ମୋତେ ଲାଗୁଛି ବୋଧେ ଆମେ 1 କିଲୋମିଟର ନେଇ ପାଖାପାଖି 2 କିଲୋମିଟର ଚାଲିଲେଣି। ତାପରେ ଆପଣଙ୍କୁ 2 କିଲୋମିଟର ପୂର୍ବରୁ ଗାଡ଼ି ରଖିବାକୁ ପଡ଼ିବ, କାର୍ ତ ଆସିବନି, ବାଇକ୍ ବି ଆପଣଙ୍କୁ 2 କିଲୋମିଟର ପୂର୍ବରୁ ରଖିବାକୁ ପଡ଼ିବ। ବୋଧେ 1 କିଲୋମିଟର 2 କିଲୋମିଟର ମିନିମମ୍ ହେଇଯିବ। ତ ଯଦି ଆପଣ କେବେ ବି ଆକ୍ଚୁଆଲିରେ ଆପଣଙ୍କୁ ଜଙ୍ଗଲ ଭିତରେ ବୁଲିବାର ମଜା ଅଛି, ହଜିଲେ ବି ଚଳିବ ଆଉ, ତେବେ ଆସନ୍ତୁ, ନହେଲେ ଟୋଟାଲି ଆସନ୍ତୁନି। ମାନେ ମୁଁ ତ ମୋ ସାଇଡ଼ରୁ କହିବି କି ଯେ ଜମା ବି ଆସିବା ଉଚିତ ନୁହେଁ। ଆଉ ଯଦି ଆପଣଙ୍କୁ ଦେଖିବାର ଅଛି, ଆପଣ ଦେଖିଦିଅନ୍ତୁ, ଯଦି ଆମେ ପାଇବୁ ତ ଆପଣ ବି ଦେଖିଦେବେ। ହଁ, ରାଇଟ୍। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ପାଣି ବୋଟଲ ଆଉ ଖାଇବା ତ ଧରିକି ଆସିବେ, କାରଣ ଏଠି କୌଣସି ଖାଇବା କିଛି ବି ମିଳିବନି, ଦୋକାନ ନାହିଁ, ପାଣି ବି ମିଳୁନି। ଆଉ ଆମେ ଭୁଲରେ ପାଣି ବୋଟଲ ବି ଧରିକି ଆସିନୁ ଆଜି। ତାପରେ ଆଉ ଗୋଟେ ଜିନିଷ ହେଲା, ଏଠି ନେଟୱାର୍କ ନାହିଁ ଟୋଟାଲି। ଆପଣ ନେଟୱାର୍କ, କୌଣସି ନେଟୱାର୍କ ପାଇବେନି। ଯଦି ଆପଣଙ୍କୁ ଏଠି କିଏ କିଡ଼ନାପ୍ ବି କରିହେଉଛି ନା, ଆପଣ କାହାକୁ ମେସେଜ୍ ବି କରିପାରିବେନି। ବଟ୍ ହଁ, ଯଦି ଆପଣ ନେଚର୍ ସହିତ ରହିବା ପାଇଁ ଭଲ ପାଆନ୍ତି, ନେଚର୍ ଭିତରେ ପଶିବା ପାଇଁ ଭଲ ପାଆନ୍ତି, ତେବେ ତ ଆପଣଙ୍କୁ ଏ ଜାଗା ନିହାତି ଭଲ ଲାଗିବ। ଆଉ ଅବଭିୟସଲି ମୋତେ ବି ବହୁତ ଭଲ ଲାଗେ, ତେଣୁ ଆମେ ଏନ୍ଜୟ କରୁଛୁ। ବଟ୍ ହଁ, ଗୋଟେ ଜିନିଷ କି ଯେ ଆମକୁ ୱାଟରଫଲ୍ ଦରକାର ଥିଲା, ୱାଟରଫଲ୍ ଆମେ ପାଉନୁ, ବଟ୍ ଆମେ ଏନ୍ଜୟ କରୁଛୁ। ଭଲ ଲାଗୁଛି ନା? ଗୋଟେ ନୂଆ ଏକ୍ସପିରିଏନ୍ସ, ଭଲ ଲାଗେ ଏମିତି ଜଙ୍ଗଲରେ ବୁଲିବା ପାଇଁ। ଆଉ ଯଦି ଆପଣଙ୍କୁ ଜଙ୍ଗଲ ବୁଲିବାର ଅଛି, ତେବେ ତ ଏଇଟା ଗୋଟେ ଭଲ ଜାଗା ଅଛି ନିହାତି। ବଟ୍ ଏକା ଆସନ୍ତୁନି, ଦୁଇ ତିନି ଜଣ ମିଶିକି ଆସନ୍ତୁ। ଯିବା। ଆଉ ଏମିତି ଗୋଟେ ବାଡ଼ି ଧରିକିନା ନିହାତି ଆସିବେ। ଏଠି ବୋଲି ନୁହେଁ, କୌଣସି ବି ଜାଗାକୁ ଯାଉଛନ୍ତି, କୌଣସି ବି ଜଙ୍ଗଲ ଯାଉଛନ୍ତି, ଗୋଟେ ମୋଟା ବାଡ଼ି ଫାଡ଼ି କିଛି ଗୋଟେ ଧରିବେ ନିହାତି, କାରଣ ଆମେ ଜାଣିନାହାନ୍ତି କେତେବେଳେ କିଏ ସାମ୍ନାରୁ କେଉଁ ରୂପରେ ଆସିବ। ଚલો। ଆବେ ଡରଉନି, ନର୍ମାଲ କଥା, ଗୋଟେ ଧରିବା କଥା ସବୁବେଳେ, ସେଫ୍ଟିଟା ଫାଷ୍ଟ ନା। ଦେଖ, ଏଇନା ଯଦି ଗୋଟେ ଭାଲୁ ଆସିଥାନ୍ତା, କ'ଣ କରିଥାନ୍ତା? ରେଡ଼ି ଲାଗୁଛି ବେ। ଓହ, ମସ୍ତ ଲାଗୁଛି ବେ। ଗୋଟେ ବଢ଼ିଆ ଜିନିଷ ଦେଖେଇବାର ଅଛି। ମାନେ ଜଷ୍ଟ ଖରାଟା ଏବେ ପଡ଼ୁଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି। ତ ଆମେ ଏଇଠି ବସିଥିଲୁ, ବଢ଼ିଆ ହେଇଛି ଜାଗାଟା। ପାହାଡ଼ ପୁରା ଉପରକୁ ଆସିଲୁଣି, ତଥାପି ୱାଟରଫଲ୍ ଏଇନା ଯାଏଁ ଦେଖାଯାଉଛନ୍ତି ନାହିଁ, କିଛି ପାଣି ସାଉଣ୍ଡ ବି ହଉନି। ରହ ବେ। ମୋ ଗୋଡ଼ ଭିତରେ ଗୋଟେ କାଇଟେ ପଶିଗଲା। ଆବେ, ଏଇଟା ୱାଟରଫଲ୍ଟା କି? ହଁ, ୟେସ୍, ହଁ, ଏଇଟା। OMG, ସତରେ କି ବେ? ହଁ।
ଟୋପେ ହେଲେ ବି ପାଣି ନାହିଁ।
ସତରେ ଏଇଟା କୋଉଠୁ ପାଣି କୋଉଠୁ ଖସେବେ?
ସେଇଠୁ।
ସେ ଉପରକୁ ଟିକେ ଯାଇକିନା ପଳେଇ ଆସିବା। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ୱାଟରଫଲ୍। ଆଉ ଆମକୁ ପାଣି ସାଉଣ୍ଡ କାହିଁ ଶୁଭା ହେଉନଥିଲା, ସେଇଟା ଆପଣ ଦେଖିଲେ ଜାଣିପାରିବେ।
ଦେଖ ସେଠି ପାଣି।
ଏବେ ସିରିୟସଲି ଏମିତି ନା, ଏମିତି ଆସିକିନା ତ କେହି ବୁଲି ନଥିବେ। ଏଇଟା ହେଲା ୱାଟରଫଲ୍ ଗିରିଡି ବନ୍ଧ। ଦେଖନ୍ତୁ କେତେ ଜୋର ସେ ପାଣି ଆସୁଛି, ଆଉ ପାଣି ଆସିକି ଏପଟେ ଏମିତି ଏମିତି ଯାଉଛି। ଆବେ, ସତରେ ଏଇଟା ୱାଟରଫଲ୍ଟା? ହଁ ବା, ସେ ଫଟୋ ଦେଖିନା ତ ଭାବୁଛି ଯେ, ବଟ୍ ସିରିୟସଲି। ବସିବା ଏଇଠି, ସାଙ୍ଗେ ସାଙ୍ଗେ ଯିବା। ସେ ଫ୍ରଣ୍ଟରେ ଚଢ଼ିବା, ରାଇଟ୍। ଆମେ ସେପଟେ ୱାଟରଫଲ୍ ଦେଖିକି ପଳେଇ ଆସିଲୁ। ଏତେ ପାଣି ଖସୁଛି, ଦେଖିନା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ତ ଭାବୁଛୁ ଲାଷ୍ଟ ଏଇଟାକୁ ଟିକେ ପଳେଇବା, ଚଢ଼ିକି ଦେଖିଦେବା କ'ଣ ଅଛି।
ଲାଗୁନି କିଛି ଫାଇଦା ହବ ଏଠି।
ଚାଲ, ଫିର ବି ଦେଖିଦେବା।
ବାଡ଼ିଟା ବହୁତ କାମରେ ଆଉଛି।
ରାସ୍ତା ତିଆର, ରାସ୍ତା ତିଆର ତୁ।
ହଁ, ଆସେ ଆସ, କାରଣ ବାଟ ଅଛି ଧରିକିନା ଆସିବି। ମଜା ଆସିଗଲା। ଆବେ ମସ୍ତ ଲାଗୁଛି ଉପରେ। ୱାଓ।
ସାଉଣ୍ଡ ପୁରା।
ସାଉଣ୍ଡ। ହଁ, ହ୍ୟାଲୋ, ୱାଓ। ଏଇ ଜିନିଷଟା ମିସ୍ କରୁଥିଲି ବହୁତ ଦିନ ହେଲାଣି। ହଁ, ଆସିଯା। ଦେଖିକି ଦେଖି, ଜଷ୍ଟ ମୁଣ୍ଡଟା ନୁହେଁକି ଆସ, ମୁଣ୍ଡ ନୁହେଁକି ଆସ, ମୁଣ୍ଡ ନୁହେଁକି ଆସ। ଏଇଟାକୁ ଧର, ଦେ ହେଲମେଟ୍ ଦେ। ହଁ ହୋ। ଦେଖି, କଣ୍ଟା ଅଛି ନା? ଏଇ କଣ୍ଟା ଅଛି, ଦେଖିକି ନା। ଏଇଟା କଣ୍ଟା ଅଛି, ଏଇ ଗଛଟା କଣ୍ଟା ଅଛି, ଏଇ ସାମ୍ନାଟା ଦେଖ। ଦେ ମତେ ଫୋନ୍ ଦେ। ଆସ। କେମିତି ଲାଗୁଛି?
ଏଇଟା ତ ପୁରା ଟପ୍ଟା ନା?
ଟପ୍ଟା। ଫାଇନାଲି ପୁରା ଟପ୍ରେ ପହଞ୍ଚିଗଲେ। ୱାଓ ୱାଓ, ମସ୍ତ ଲାଗୁଛି ବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପୁରା ହିଲ୍ ଟପ୍ରେ। ଇକୋ ହଉଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତଳେ ପହଞ୍ଚିଗଲେ, ଯେଉଁଠି ବାଇକ୍ ରଖିନା ଯାଇଥିଲେ। ବାଇକ୍ ବି ଅଛି।
ଆଉ ପାଖାପାଖି 500 ଫୁଟ ଉପରକୁ ଯାଇଥିଲୁ। ୱାଟରଫଲ୍ ତ ପାଇଲେନି, ବଟ୍ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆଜି ଗୋଟେ ହେଲା ଜଙ୍ଗଲରେ ବୁଲିବାର। ଆଉ ଟିକେ ଜଲ୍ଦି ଆସିଥିଲେ ଟିକେ ଭଲ ହେଇଥାନ୍ତା। ଆଉ କିଛିଟା ଭଲ ପଏଣ୍ଟ ଅଛି, କିଛିଟା ଖରାପ ପଏଣ୍ଟ ଅଛି। ଖରାପ ପଏଣ୍ଟ ଫାଷ୍ଟ ହେଲା କି ଯେ ଏଠିକି କମ୍ ସେ କମ୍ ବର୍ଷା ଦିନ ପୂର୍ବରୁ ତ ଟୋଟାଲି ଆସନ୍ତୁନି, ଆପଣ ୱାଟରଫଲ୍ରେ ପାଣି ଦେଖିବା ପାଇଁ ପାଇବେନି। ଆଉ ସବୁଠୁ ଖରାପ ଜିନିଷ, ସବୁଠୁ ଖରାପ ପାର୍ଟ ହେଲା କି ଯେ ଆପଣଙ୍କୁ ଟୋଟାଲି ଭିତରକୁ ଯିବା ଭିତରେ ଗୋଟେ ବି ଜାଗାରେ ଆପଣ ପାଣି ପାଇବେନି ପିଇବା ପାଇଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ କଥା ହେଲା, କେବେ ବି ଏକଲା ଆସନ୍ତୁନି। ଯଦି ଆପଣଙ୍କୁ ଜଙ୍ଗଲ ଭଲ ଲାଗେ, ଯଦି ଆପଣଙ୍କୁ ଟ୍ରେକିଂର ସଉକ ଅଛି, ଯଦି ଆପଣ ଜଙ୍ଗଲ ଭିତରେ ବୁଲିକି ଏନ୍ଜୟ କରିବା ପାଇଁ ଚାହାନ୍ତି ନେଚରକୁ, ତେବେ ନିହାତି ଆସନ୍ତୁ। ବଟ୍ ଯଦି ଆସୁଛନ୍ତି, ପାଣି ଧରିକି ଆସନ୍ତୁ। ଆଜି ଆମେ ପୁରା ତରତରରେ ଆସିଗଲୁ, ତ ପାଣି ଭୁଲି ଯାଇଛୁ। ଆଉ ଖାଇବା ପାଇଁ ଧରିକି ଆସନ୍ତୁ। ଯଦି ଆପଣ ଖାଇବା ପାଇଁ ଧରିକି ଆସୁନାହାନ୍ତି, କାରଣ ଅଲରେଡ଼ି ଖାଇକି ଆସିକି ଆମେ ତଥାପି ଉପରୁ ତଳକୁ ଆସିଲା ଭିତରେ ଆମ ପେଟରେ କିଛି ନାହିଁ, ଆଉ ଯାହା ପାଣି ପିଇଥିବେ ସେ ସବୁ ସ୍ୱେଟିଂ ହେଇକିନା ସବୁ ବାହାରିଯିବ। ତ ଯଦି ଏମିତି ଯାଉ କେବେ ବି ଆସୁଛନ୍ତି, ସେ ଗିରିଡି ବନ୍ଧ ହଉ କିମ୍ବା କୌଣସି ବି ଜାଗା ହଉ, ସବୁବେଳେ ପାଣି ବୋଟଲ ରଖନ୍ତୁ ପାଖରେ, ଖାଇବା ରଖନ୍ତୁ, ଫ୍ରେଣ୍ଡ ରଖନ୍ତୁ। କେହି ଜମା ଏକା ଆସନ୍ତୁନି, କାରଣ ଆମ ଭାଗ୍ୟ ଭଲ କି ଯେ ଆମେ କିଛି ବି ସେମିତି ପାଇଲୁ, ନହେଲେ ଏରିଆରେ ଭାଲୁ ଆଉ ହାତୀ ବହୁତ ଅଧିକ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ପୁରା ଟାୟାର୍ଡ଼। ଆଉ ଏବେ ଜଲ୍ଦି ଯାଇକିନା ଆମକୁ ଦେଖିବା ପାଇଁ ପଡ଼ିବ ପାଖ ଆଖ କେଉଁଠି ଗାଁରେ ପାଣି ଅଛି, ପାଣି ପିଇବା ପାଇଁ ପଡ଼ିବ, ନହେଲେ ପୁରା ଆଉ ଆପଣଙ୍କ ପାଇଁ ବ୍ଲଗ୍ ବନେଇ ପାରିବିନି। ତ ଫ୍ରେଣ୍ଡସ୍, thank you ଆପଣ ଆମର ଆଜି ଏକା ଖରାପ ଟ୍ରିପ୍ରେ ସାଥ ଦେବା ପାଇଁ, ଲାଷ୍ଟ ଯାଏଁ ରହିବା ପାଇଁ। ଆପଣ ଲାଷ୍ଟ ଯାଏଁ ରହିଛନ୍ତି ମାନେ ଡେଫିନେଟଲି ଆପଣଙ୍କୁ ଏ ଟ୍ରିପ୍ ଭଲ ଲାଗିଛି। ତ ଫ୍ରେଣ୍ଡସ୍, ପୁଣି ସେଇ ସେମ୍ ଜିନିଷ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓ ଯଦି ଭଲ ଲାଗୁଛି, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତି ଗୁଡ଼ାଏ ଭଲ ଭଲ ଟ୍ରିପ୍ ହେବ ନା କ'ଣ ଶରତ?
ନିହାତି।
ଏମିତି ବହୁତ ଭଲ ଭଲ ଆମେ ଜାଗା କଭର କରିବା ଆଉ ଦେଖିବା କି ୱାଟରଫଲ୍ରେ ଆକ୍ଚୁଆଲି ପାଣି ଅଛି କି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, thank you, bye.